ସମ୍ବଲପୁର ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ବିଷ୍ଣୁ, ନର୍ସ ସଂଘ ପକ୍ଷରୁ ଏଇ ଯେଉଁ ଆନ୍ଦୋଳନ କରାଯାଉଛି 10 ଦଫା ଦାବି ନେଇ, ଏଇ ଆନ୍ଦୋଳନର ପ୍ରଭାବ ଆପଣ ସ୍ୱାସ୍ଥ୍ୟ ସେବା ଉପରେ କେମିତି ଦେଖୁଛନ୍ତି?
ଦେଖନ୍ତୁ ଲିପି, ପ୍ରଥମେ ସିଧାସଳଖ ଚିତ୍ର ଦେଖେଇବି ଯେ ନର୍ସମାନଙ୍କ ଯେଉଁ ସଂଖ୍ୟା ଥିଲା, ଆପଣ ଗତକାଲି ଦେଖିଥିବେ କିମ୍ବା ଆଗରୁ ଦେଖିଥିବେ, ଧୀରେ ଧୀରେ ନର୍ସମାନେ ଏମର୍ଜେନ୍ସି ଡ୍ୟୁଟି ଯେଉଁ ଥିଲା, ଏମର୍ଜେନ୍ସି ଡ୍ୟୁଟିକୁ ଆଜିଠାରୁ ବନ୍ଦ କରିବାର ଥିଲା। ତ ଆପଣ ନର୍ସଙ୍କ ସଂଖ୍ୟା ବଢ଼ିଛି। ଆପଣ ଦେଖନ୍ତୁ, ନର୍ସ ଯେଉଁମାନେ ଥିଲେ ଡ୍ୟୁଟିରେ ଥିଲେ, ତାଙ୍କ ସଂଖ୍ୟା ବଢ଼ିଛି। ଧୀରେ ଧୀରେ ସେମାନଙ୍କର ଯେଉଁ ଦାବି ରହିଛି, ଦାବି ପ୍ରତି ତାଙ୍କ ଆନ୍ଦୋଳନକୁ ସେମାନେ ବଢ଼େଇବାରେ ଲାଗିଛନ୍ତି। ଆଉ ୟାର ଯଦି ଅନୁରୂପ କହିବା, ସ୍ୱାସ୍ଥ୍ୟ ସେବା ଉପରେ ନିହାତି ଗୋଟେ ବଡ଼ ପ୍ରଭାବ ପଡ଼ୁଛି। ଯେହେତୁ ଯେଉଁ ଜାଗାରେ ନର୍ସିଂଙ୍କ ସେବା, ନର୍ସମାନଙ୍କ ସେବା ପାଇପାରୁଥିଲେ ରୋଗୀମାନେ, ବର୍ତ୍ତମାନ ତା ବ୍ୟାଘାତ ହେଇଛି। ସମସ୍ତେ ବର୍ତ୍ତମାନ ଆସିକିରି ଆନ୍ଦୋଳନରେ ଅଛନ୍ତି, ସମସ୍ତେ ଆନ୍ଦୋଳନ କରୁଛନ୍ତି। ତ କୋଉଠି ନା କୋଉଠି ଯେଉଁ ଏମର୍ଜେନ୍ସି ସେବା ଥିଲା ସେଗୁଡ଼ିକ ବନ୍ଦ ଅଛି। ମ୍ୟାଡ଼ାମ, ଏମର୍ଜେନ୍ସି ସେବା ଆଜିଠୁ ବନ୍ଦ ହେବାର ଥିଲା, ବନ୍ଦ ହେଲା କି?
ଏମର୍ଜେନ୍ସି ସେବା ଆଜିଠୁ ବନ୍ଦ ହେଇଛି, କିନ୍ତୁ ଆମର ହସ୍ପିଟାଲରେ ବିଏସସି ନର୍ସିଂ ଷ୍ଟୁଡେଣ୍ଟକୁ ଏବଂ ଲ୍ୟାବୋରେଟୋରୀ ଟେକ୍ନିସିଆନ୍, ଫାର୍ମାସିଷ୍ଟକୁ ନିଯୁକ୍ତ କରାହେଇଛି। ତ ଆଉ ଆଉଟସୋର୍ସିଂର 10-12 ଜଣ ଅଛନ୍ତି, ସେମାନଙ୍କୁ ନେଇକରି କାମ କରାହେଉଛି।
ଆପଣ ଶୁଣୁଥିଲେ ନର୍ସିଂ ଛୁଆ, ଯେଉଁ ସଦର ମେଡ଼ିକାଲରେ ଯେଉଁ ନର୍ସିଂ କଲେଜ ଅଛି, ନର୍ସିଂର ଛୁଆମାନଙ୍କୁ ନିୟୋଜିତ କରାଯାଇଛି, ଫାର୍ମାସିଷ୍ଟ ଆଉ ଯେଉଁ ଟେକ୍ନିସିଆନ୍ ମାନେ ଅଛନ୍ତି ତାଙ୍କୁ ନିୟୋଜିତ କରାଯାଇଛି। ଆଉଟସୋର୍ସିଂ 12 ଜଣ ଅଛନ୍ତି। ଆପଣ ଦେଖନ୍ତୁ, ଯେଉଁ ଜାଗାରେ ତାମାନେ 1400 1500 ନର୍ସ କାମ କରନ୍ତି, ସେଇ ଜାଗାରେ କୋଉଠି ନା କୋଉଠି ଆପଣ ଯେଉଁ ଦେଖୁଥିବେ ଯେ ଏ ଲୋକ ସଂଖ୍ୟା କୋଉଠି ନା ତାମାନେ ଯେତେବେଳେ ପେସେଣ୍ଟଙ୍କ ସଂଖ୍ୟା ବଢ଼ୁଛି ସେତେବେଳେ ତାହା ହେଉଛି। ରୋଗୀ କେତେ ହଇରାଣ ହେଉଥିବେ ଆଜି?
ରୋଗୀ ତ ହଇରାଣ ହଉଥିବେ ସାର୍। ବିନା ନର୍ସିଂ ଅଫିସରରେ ରୋଗୀ ସେବା ତ ପସିବୁଲ ନୁହଁ। ରୋଗୀ ହଇରାଣ ହଉଥିବେ, ସେଟା ସରକାର ବୁଝିବା କଥା କି ରୋଗୀଙ୍କ ହଇରାଣ ପାଇଁ ସେ ଆମର ଦାବି ମାନି ନେବା କଥା। ଆମେ 2 ଦିନ ସରକାରଙ୍କୁ ବିନା କିଛିରେ ଏମର୍ଜେନ୍ସି ସେବା ଯୋଗେଇକିନା ବି ଆମେ ଷ୍ଟ୍ରାଇକ୍ରେ ବସିଥିଲୁ। ବାକି ସରକାର କିଛି ନାଇଁ କଲେ ବୋଲି ଆଜି ଆମେ ସିଜ୍ ୱାକ୍ରେ ଓହ୍ଲେଇଛୁ। ଆଜି ଆମର ଆଇସିୟୁ, ଓଟି, ଏମର୍ଜେନ୍ସିର ସବୁ ସେବା ବନ୍ଦ ଅଛି ଆଉ ସବ୍ ସେଣ୍ଟର ଗୁଡ଼ା ବି ସବୁ ବନ୍ଦ ଅଛି ଆଜି।
ନିହାତି ପକ୍ଷେ ସବୁ ସେବା ବନ୍ଦ କରାଯାଇଛି। ଯେଉଁ ଏମର୍ଜେନ୍ସି ସେବା ଆଗରୁ ଦେଉଥିଲେ ସେକୁ ବି ବନ୍ଦ କରିଦିଆଯାଇଛି। ତ ୟାର ଗୋଟେ ବଡ଼ ପ୍ରଭାବ ପଡ଼ିବ ନିହାତି ପକ୍ଷେ ରୋଗୀଙ୍କ ଉପରେ କୁହାଯାଇପାରେ ଲିପି। ଯେହେତୁ ଯେତେବେଳେ ଏ ନର୍ସ ମାନେ ଆନ୍ଦୋଳନ କରୁଛନ୍ତି, ଯେଉଁ ସେବା ଯୋଗାଉଥିଲେ, ଆପଣ ଦେଖିଥିବେ ସିଲାଇନ୍ଟେ ହଉ, ଆପଣଙ୍କର ସିଲାଇନ୍ କଥା କୁହାଯାଉ କିମ୍ବା ଆପଣ ଇଏ କଥା ଆପଣଙ୍କର ଯେଉଁ କୁହାଯାଇପାରେ, ଯେତେବେଳେ ନର୍ସିଂଙ୍କ ସେବା ଚାଲେ, ଆପଣ ସିନାଇଲ୍ କଥା ହଉ, ଇଞ୍ଜେକ୍ସନ୍ କଥା କୁହନ୍ତୁ, ବିଭିନ୍ନ ପ୍ରକାର ସେବା ଥାଏ, ବିଭିନ୍ନ ସମୟରେ ଡ୍ୟୁଟି ଥାଏ। ତ ସେମାନେ ଯେଉଁ ଡ୍ୟୁଟି କରୁଥିଲେ ବର୍ତ୍ତମାନ ତା ବ୍ୟାଘାତ ହେଇଛି। ତାଙ୍କ ଜାଗାରେ ଯେତିକି ଜଣଙ୍କୁ ଅଣାଯାଇଛି ତା ପର୍ଯ୍ୟାପ୍ତ ନୁହେଁ, ଯାହାଫଳରେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ଲିପି,
ବିଷ୍ଣୁ, ଆଉ ଗୋଟିଏ କଥା ଯେ ସୁସ୍ଥ ସମାଜ ପାଇଁ ସବୁଠାରୁ ଯଦି କହିବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଯଦି କାହାର, ସେ ଡାକ୍ତର ଆଉ ନର୍ସଙ୍କର। ତେବେ ନିଜ ସ୍ୱାର୍ଥ ପାଇଁ, ନିଜର କିଛି ଆବଶ୍ୟକ ପାଇଁ ଏମିତି ଆନ୍ଦୋଳନକୁ ଓହ୍ଲାଇବା, ନିଜର ମୁଖ୍ୟ ଦାୟିତ୍ୱ କର୍ତ୍ତବ୍ୟ ଭୁଲିଯିବା, ଏହା କେତେ ଦୂର ଠିକ୍? ଏ ବାବଦରେ ଟିକେ ଆଲୋଚନା କରିବେ କି?
ନିହାତି ପକ୍ଷରେ ଆଲୋଚନା କରିବା, ତା ଉପରେ ମଧ୍ୟ ଆଲୋଚନା କରିବା ଯେ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଯେଉଁ ସେବା ରହୁଛି ସେ ତା ବାଧାପ୍ରାପ୍ତ ହେଉଛି, ତ ଆଲୋଚନା କରିବା। ମ୍ୟାଡ଼ାମ, ବର୍ତ୍ତମାନ ରୋଗୀମାନେ ହଇରାଣ ହେଉଥିବେ, ଆପଣଙ୍କ ମୁଖ୍ୟତଃ ସେବା ଦେବା କଥା, ଯେଉଁ ରୋଗୀମାନେ ହଇରାଣ ତାକୁ ନେଇକି କ'ଣ କହିବେ?
ତାଙ୍କର ହଇରାଣ ତ ନିଶ୍ଚୟ ହେବେ, କାହିଁ ଗୋଟେ ପ୍ରାକ୍ଟିକାଲ ହ୍ୟାଣ୍ଡ, କ୍ଲିନିକାଲ ଯିଏ ଏକ୍ସପିରିଏନ୍ସ ହେବ ତା ହ୍ୟାଣ୍ଡ ଛଡ଼ା ଗୋଟେ ନୂଆକୁ ଲଗେଇବେ, ହଇରାଣ ତ ହେବେ ନିଶ୍ଚିତ। ସେଥିଲାଗି ଅଥରିଟି ବ୍ୟବସ୍ଥା କରିଛନ୍ତି, କିନ୍ତୁ ହଇରାଣ ସୁନିଶ୍ଚିତ ହେଉଛନ୍ତି।
ଏସମାସ ଲାଗିଛି, କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ରହିଛି, ରୋଗୀ ହଇରାଣ ହେଲେଣି, ତ ତାକୁ କେମିତି ଦେଖୁଛନ୍ତି?
ଆଜ୍ଞା, କାର୍ଯ୍ୟ ଅନୁଷ୍ଠାନ ହେଲେ ହେବ। କେତେ ବଡ଼ ବଡ଼ କାଣ୍ଡ ହେଇଯାଉଛି, ସେଥିଲାଗି କାର୍ଯ୍ୟ ଅନୁଷ୍ଠାନ ହେଉନି। ଆମେ ଯଦି ନିଜର ହକ୍ ଲାଗି ଲଢ଼ିଲୁ, କୌଣସି ପ୍ରକାର କ୍ରାଇମ୍ କରିନୁ, ଯଦି କାର୍ଯ୍ୟ ଅନୁଷ୍ଠାନ ହେବ ଆମେ ରାଜି ଅଛୁ, ସେଥିଲାଗି ଆମେ ରେଡ଼ି ଅଛୁ।
ନିହାତି ପକ୍ଷେ ଏସମାସ ଲାଗିଥିଲେ କାର୍ଯ୍ୟାନୁଷ୍ଠାନ ଯଦି ସରକାର ସେଥିପାଇଁ ମଧ୍ୟ ସେମାନେ ରେଡ଼ି ଅଛନ୍ତି। ତ କୋଉଠି ନା କୋଉଠି ରୋଗୀ ସେବା ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ୁଛି। ଯେତେବେଳେ ସେବା କରିବା କଥା ସେତେବେଳେ ସେମାନେ ସେବା ଯୋଗାଉଛନ୍ତି, ଯେତେବେଳେ ତାଙ୍କ ପେଟ ଜଳିଛି, ତାଙ୍କ ଦାବି ଦୀର୍ଘ ଦିନ କରି ଆସୁଛନ୍ତି, ଯେତେବେଳେ ପୂରଣ ନ ହେଉଛି ସେମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଲିପି,
ଯାହା କହୁଥିଲେ ଯେ ନିଜର ହକ୍ ପାଇଁ ସେମାନେ ଲଢ଼େଇ କରୁଛନ୍ତି, ଯଦି ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତେବେ ସେ ରାଜି ଅଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସୁସ୍ଥ ସମାଜ ପାଇଁ ଯେତେବେଳେ ଜଣେ ଡାକ୍ତର ଆଉ ନର୍ସଙ୍କର ଭୂମିକାକୁ ଅତି ଗୁରୁତ୍ୱ ବୋଲି ମନେ କରାଯାଏ, ତ ସେହି ପରିସ୍ଥିତିରେ ରୋଗୀ ଯେତେବେଳେ ଏପଟେ ଗୋଟିଏ ସେବା ପାଇବା ପାଇଁ ଅପେକ୍ଷା କରିଥିବ, ଗୋଟେ ରୋଗୀ ସୁସ୍ଥ ହେବା ପାଇଁ ହସ୍ପିଟାଲ ଆସିଥିବ, ସେତେବେଳେ ଡାକ୍ତର ନର୍ସ ଯଦି ନଥିବେ ତ ପରିସ୍ଥିତି କ'ଣ ହେବ ତା ଅନୁମାନ କରିହେଉଛି।